ମୋଦିଙ୍କ ଶପଥ ଉତ୍ସବକୁ ଆସିଲେ, ହେଲେ ଗାନ୍ଧୀ ପରିବାର ସହ ମିଶିଲେ, ସେ ପୁଣି ବାଂଲାଦେଶର ପ୍ରଧାନମନ୍ତ୍ରୀ। ହଁ ଆଜ୍ଞା, ରବିବାର ମୋଦିଙ୍କ ଶପଥ ପାଠ ପାଇଁ ଦିଲ୍ଲୀର ରାଷ୍ଟ୍ରପତି ଭବନରେ ଭବ୍ୟ ଆୟୋଜନ ହୋଇଥିଲା। କେବଳ ଦେଶର ଲୋକ ନୁହଁ, ଦେଶ ବାହାରର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଆଉ ଏହି କାର୍ଯ୍ୟକ୍ରମ ପାଇଁ ଶନିବାରଠାରୁ ଦିଲ୍ଲୀରେ ଆସି ପହଞ୍ଚିଥିଲେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ, ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ ଓ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ପରେ ରବିବାର ଦିନ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ଶପଥ ପାଠ ଉତ୍ସବରେ ଯୋଗ ଦେଇଥିଲେ। ହେଲେ କାର୍ଯ୍ୟକ୍ରମ ସରିବା ପରେ ହସିନା ସିଧା ପହଞ୍ଚିଥିଲେ ଦିଲ୍ଲୀ ସ୍ଥିତ ଗାନ୍ଧୀ ପରିବାରରେ। ସେଠାରେ ସେ କଂଗ୍ରେସ ଦଳର ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ରାୟବରେଲୀ ସାଂସଦ ତଥା କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ଓ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଆଲିଙ୍ଗନ କରୁଥିବାର ଭିଡ଼ିଓ କଂଗ୍ରେସର ଏକ୍ସରେ ପୋଷ୍ଟ କରାଯାଇଛି। ହେଲେ କାହିଁକି, ଏ ପ୍ରଶ୍ନ ଆପଣଙ୍କ ମନରେ ନିହାତି ଆସୁଥିବ। ଜଣେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶପଥ ପାଠ କାର୍ଯ୍ୟକ୍ରମକୁ ଆସି ମୋଦିଙ୍କ ବିରୋଧୀ ଦଳ ଘରକୁ କାହିଁକି ଗଲେ? କ'ଣ ରହିଛି ଏହା ପଛର ରହସ୍ୟ? ତେବେ ଆସନ୍ତୁ ସଂକ୍ଷେପରେ ଏହି ଘଟଣା ସମ୍ପର୍କରେ ଆଲୋଚନା କରିବା। କହିବାକୁ ଗଲେ ଗାନ୍ଧୀ ପରିବାର ସହ ଶେଖ ହସିନାଙ୍କର ବହୁ ପୁରୁଣା ଓ ନିବିଡ଼ ସମ୍ପର୍କ ରହିଛି। 1975ରୁ 1981 ମସିହାର ଘଟଣା। ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ। ସେହି ସମୟରେ ହସିନାଙ୍କୁ ମାତ୍ର 28 ବର୍ଷ ବୟସ ହୋଇଥିଲା। 1975 ମସିହାରେ ବାଂଲାଦେଶରେ ହୋଇଥିବା ପୁଲୱାମା ଆକ୍ରମଣରେ ହସିନା ନିଜ ପିତା ଶେଖ ମୁଜିବୁର ରହମାନ ଏବଂ ତାଙ୍କ ପୁରା ପରିବାରକୁ ହରାଇ ଦେଇଥିଲେ। ସେତେବେଳେ ହସିନା ତାଙ୍କ ସ୍ୱାମୀଙ୍କ ସହ ଜର୍ମାନୀରେ ରହୁଥିଲେ। ସେହି ରାତିରେ ବାଙ୍ଗାବନ୍ଧୁ ନାମକ ଜଣେ ବିଶ୍ୱସ୍ତ ଲୋକ ହସିନାଙ୍କ ସମସ୍ତ ପ୍ରିୟଜନଙ୍କୁ ହତ୍ୟା କରିଥିଲା। ଯେହେତୁ ହସିନାଙ୍କ ଜୀବନ ପ୍ରତି ବି ବିପଦ ଥିଲା, ସେଥିପାଇଁ ସେ ଭାରତ ପଳାଇ ଆସିଥିଲେ। ସେତେବେଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତାଙ୍କୁ କେବଳ ଆଶ୍ରୟ ଦେଇନଥିଲେ, ବରଂ ତାଙ୍କ ଜୀବନ ବଞ୍ଚାଇଥିଲେ। ପରେ ଶେଖ ହସିନା ଦିଲ୍ଲୀରେ ପ୍ରାୟ 6 ବର୍ଷ କାଳ ରହିଥିଲେ। ସେବେଠାରୁ ଗାନ୍ଧୀ ପରିବାର ସହ ତାଙ୍କର ଘନିଷ୍ଠ ସମ୍ପର୍କ ରହିଆସିଛି, ଯାହାକୁ ସେ ଆଜି ଯାଏଁ ଭୁଲି ନାହାନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଆସି ମଧ୍ୟ ସେ ଗାନ୍ଧୀ ପରିବାର ସହ ସାକ୍ଷାତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।